Oh my God! So hello ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛୁ? ଆଶା କରୁଛି ବବାଲ ଥିବ।
ବଢ଼ିଆ ଥିବେ।
ଆଉ ଆଜିର ପ୍ଲାନ୍ ତ ଏତେ କିଛି ଖାସ୍ ନାହିଁ। ମୁଁ ଆସିଥିଲି ଆଜି ୟା କଲେଜରେ କିଛି କାମ ଥିଲା, ମୋ କଲେଜରେ ବି କିଛି କାମ ଅଛି, ଡିକେ କଲେଜ। ତ ଆମେ ଯିବା ବେଳେ ଭାଇ କଲେଜ ଟିକେ ବୁଲି ଆସିବା, ଟିକେ ଆପଣଙ୍କୁ ଭିଡ଼ିଓ କରି ଦେଖେଇଦେବା।
କଲେଜରୁ ବୁଲି ଆସିବା।
ତ ଇଏ ତ ଆଜି ଲିଭିଂ କାଢ଼ିବ। ଲିଭିଂ କାଢ଼ିଲା ପରେ ମୁଁ ବି ଯିମି, ସେ ଲିଭିଂ ସାର୍ଟିଫିକେଟ୍ କାଢ଼ିମି। କିସ ପାଇଁ ନା ଆମେ ଯେଉଁ ଡିପ୍ଲୋମା ଆଡ଼ମିସନ୍ ହେଇଛେ, ତ ସେଠି ଲିଭିଂ ଦରକାର।
ଆଜି ଲାଷ୍ଟ ଡେଟ୍ ଅଛି।
ଆଜି ଲାଷ୍ଟ ଡେଟ୍। ତ ସାର୍ କଲ୍ କଲେ, କହିଲେ କି ତୁମମାନେ ଗୋଟେ କାମ କର, ଫଟୋ ପଠେଇ ଦିଅ, ତାପରେ ତୁମେ ଅରିଜିନାଲ୍ ଯେବେ ଦେଉଛ ଦିଅ, ନହେଲେ ନାହିଁ, ପରେ ଦେଖିବା। ତ ସେଇପାଇଁ ଆମେ ପଳେଇ ଆସିଲେ କି କାଢ଼ିବି ନାହିଁ, ଆମେ ଦୁଇ ଜଣ କାଢ଼ିନି। ତ ସାନୁ ସିଏ ବି କାଢ଼ିନି, ସିଏ ବି କେବେ ଗୋଟେ ବାଲେଶ୍ୱର ଯିବ, ତ ସିଏ କାଢ଼ିବ।
ବୋଧେ ଆଜି କି କାଲି ଯିବାର ଅଛି।
ତ ଆଜି ଯିବ ନା। ତ ଆଜି ଆମେ ଫାଷ୍ଟ ୟା କଲେଜକୁ ଆସିଲେ। ତୋ କଲେଜ ନା କିସ?
ଜ୍ଞାନ ବିକାଶ।
ଜ୍ଞାନ ଜ୍ଞାନ ବିକାଶ ITI college Jaleswar.
ଜ୍ଞାନରେ ଭରପୁର।
ଟିକେ ଲୋକେସନଟା କହିଦେ।
ନନ୍ଦିକା।
ନନ୍ଦିଆ। ହଉ ଚାଲ, ଠିକ ଅଛି। ତ ଭାଇ ଏବେ ଯିବା। ଇଏ ସାର୍ କିସ ଗଲେ ମତେ? ସାର୍ଙ୍କୁ କଥା ହେଇଥିଲୁ,
ଟିକେ ଟାଇମ୍ ଅଛନ୍ତି, ଲୋକମାନେ ଅଛନ୍ତି ସାର୍।
ଆଉ କିଛି ଆପ୍ଲିକେସନ ଆଇବା କଥା କହୁଥିଲୁ।
ଆପ୍ଲିକେସନ ଦେଖିବା, ଗୋଟେ କେଇଠି ଗୋଟେ ଗାଡ଼ି ଆଣିବା ଆଉ।
क्या सोच है रे तेरी, मानना पड़ेगा।
ଆପ୍ଲିକେସନ କେଠି ଗୋଟେ ଗାରେଇ ଆଣିବ। ତ ଯିବା ଏବେ ଭାଇ, ବିନା ଟାଇମ୍ ୱେଷ୍ଟ କରି ଚାଲ ତ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ବାହାରିକି ଗୋଟେ ତଳ ବାଟେ ସର୍ଟକଟ୍ ରାସ୍ତା ଅଛି, ତ ସେପଟେ ଦେଇକି ଆମେ ପଳେଇ ଆଇଲେ। ସେପଟେ ଆସିଲେ ଆଗେ ପଡ଼େ ରାହୁଲର କଲେଜ। ରାହୁଲ କଲେଜ ପରେ ଆମେ ଏପଟେ ଦେଇକି ଜଳେଶ୍ୱର ଦେଇକି ବୁଲିକି ଯିବା, ଦେନ୍ ଆମେ ପଡ଼ିବ ଡିକେ କଲେଜ। ମାନେ ଘରକୁ ରିଟର୍ନ କଲାବେଳେ ଆମେ ଡିକେ କଲେଜରେ ଗଳିବା। ସେଠି ମୋତେ କିଛି ଫାଇନ୍ ଦେବାର ଅଛି, ତ ସେଠି ଦେଲା ପରେ ମୁଁ ବି ମୋ CLC ନେମି, CLC, migration, ତାପରେ ଆଉ ଆମର ୟାର ମାର୍କସିଟ୍, ତ ତିନିଟା ଜିନିଷ ମୁଁ ନେମି। ତ ଚାଲ ଭାଇ, ଭିଡ଼ିଓ ଦେଖ, ଯିବା। କିସ କରୁଥିଲୁ ବେ?
ଭାଇ କହନି କହନି, କଲେଜର ଭାଇ, କଲେଜର ପ୍ରିନ୍ସିପାଲ ମତେ କିଛି କହିଲେ କିଛି ଅଛି କି ଦେ।
କିଛି ଅଛି କି ଦେ?
ହଁ, ପଇସା।
ଭାଇ ଯାଇଛି 10:30 ବେଳୁ, ମାନେ ହେଲାଣି 2ଟା। ତ ଆଉ ବସେଇ ରଖିଛି ଗୋଟେ, ମୁଣ୍ଡ ଗରମ ହେଇଗଲାଣି। ଟିଭି ଗୋଟେ କାଢୁଥିଲୁ ନା କିସ କରୁଛୁ?
ଟାଇମ୍ ପାସ୍ ପାଇଁ ଝିଅ ପଠେଇବୁ।
ରାସ୍ତା କେନେ ଶୁଣିବୁ କହନି?
କହୁନି
ଫେର ଆବେଳେ ମୋ କଲେଜ ଟିକେ କଲେଜର କାମ ଅଛି ଭାଇ।
ଆରେ ହେଇଯିବ ଭାଇ, ମୁଁ ଅଛି ନା ଏଠି ଆମ କେମିତି
ଫେର ଯାଇ ଗୋଟେ ଫୁଲଦାନୀ ଗୋଟେ ଆନତେ ହବ, କଲେଜ ଡିପୋଜିଟ୍ ଦେଇତେ ହବ ଭାଇ, ଦୁନିଆ। ଆମେ ସିଧା ଜଳେଶ୍ୱର ୟା କଲେଜରୁ ବାହାରିଲେ। ତାପରେ ସେତେ ଟାଇମ୍ ବସିକି ପ୍ରବଳ ଭୋକ ବି ଲାଗିଥିଲା, ତ କିସ କହିଲେ ନା ସେଇଠି ଆମର ବାଦାମ ସେକ୍ ଆଉ ଦହିବରା ଖାଇଦେଲେ। ତ ଏବେ ସିଧା ଯାଇଥିଲେ ଷ୍ଟେସନାରୀ ଦୋକାନ, କିସ ପାଇଁ କଲେଜର ମୋର ଫାଇନ୍ ଅଛି। ତ ସେଇଟା କିସ କୁହନ୍ତି, ଏ ଯୋଉ ଟେବୁଲ ଆଗରେ ପ୍ଲାଷ୍ଟିକ ଫୁଲ ଗୁଡ଼ା ସଜାନ୍ତି ସେଇଗୁଡ଼ାକ।
ଭଲ
ତ ସେଗୁଡ଼ା ତ ମିଳିଲାନି, ଯଦି କହିଲା 300 ଟଙ୍କା ଗୋଟେ, ଡବଲ ନାହିଁ। ତ ଏବେ ସିଧା ଭାଇ କଲେଜ ଯିବା, ସାର୍ କିସ କହୁଛନ୍ତି ଦେଖିବା, ଯାହା ହବ ହବ ଆଉ। ତ ସିଧା ଭାଇ କଲେଜ ଯିବା ଏବେ। ଭାଇ ଫାଇନାଲି ମୁଁ ପାଇଗନି ମୋ ଲିଭିଂ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଣିପାରିନି, ଯେହେତୁ ମୋର ଫାଇନ୍ଟା ଗୋଟେ ବାକି ଅଛି। ସାର୍ କହିଦେଇକି ଯାଇଛନ୍ତି, ଯିଏ ଆଇବ ସତ୍ୟ ଆଇବ ମାନେ ତାକୁ ବିଲକୁଲ ବି ଦବନି। ତ ଯେତେବେଳେ ମୁଁ କହିନି ପିଅନକୁ କି ମୋତେ ମୋ ମାର୍କସିଟ୍ ଦିଅ, ନା ତୁ ତ ଦିଆ ହବନି। କିସ ପାଇଁ? ନା ତୁ କିସ ଡ୍ୟୁ ବାକି ରଖିଛୁ। ମୁଁ କହିଲି ହଉ ଠିକ୍ ଅଛି। ସାର୍ କାହାନ୍ତି? ନା ସାର୍ ନାହାନ୍ତି, ତାଙ୍କ ଫୋନ୍ ଛାଡ଼ି ଦେଇକି ଯାଇଛନ୍ତି କି। ମୁଁ କହିଲି ହଉ ଠିକ୍ ଅଛି, ଯେହେତୁ ମୋତେ ଲିଭିଂଟା ମିଳିଗଲା, ମାର୍କସିଟ୍ ପରେ ମୋତେ ନେବା କିଛି ନାହିଁ। ଗୋଟେ କପିଟା ଡାଉନଲୋଡ୍ କରି ରଖିଛି ଫୋନ୍ର। ତ ଚલો ଭାଇ, ଲିଭିଂ ମିଳିଗଲା, କଲେଜ ତ ଏଇଟା ଡିପୋଜିଟ୍ କରତେ ପଡ଼ିବ, ତ ଏଇଟା ଡିପୋଜିଟ୍ କରିଦେବା। ତାପରେ ଯଦି ହବ ଭୁବନେଶ୍ୱର ବି ୟା ଭିତରେ ଯିବ, ଭୁବନେଶ୍ୱର ଭିଡ଼ିଓ ଯଦି ତ ଆଜିକା ପାଇଁ ଏତିକି।
ଆବେ ରହିଯା।
ଆଉ
ଭାଇ, ଇଏ ମାଡ଼ ଖାଇଥାନ୍ତା ଏନସିସି ଲୋକ ପାଖରୁ। ଭିଡିଓ ବନେଇବା ମନା ଥିଲା, ତଥାପି ଇଏ ଭିଡିଓ ବନେଇଛି।
କିସ ଭାଇ, କିଛି ଭିଡିଓ ବନେଇବା ମନା ନଥିଲା ହେଲା। ମାନେ ମୁଁ ତ ଟିକେ କଲେଜରେ ପଢିନି ନା, ମୁଁ ଏନସିସି କୁ ନେଇନି।
ଯାହା ବି ହଉ, ମାଡ଼ ଖାଇଥାନ୍ତୁ।
ମାଡ଼ ନା ଦେ।
ମାଡ଼ ଡରରେ କି ତୁ ଏନସିସି ଛାଡ଼ିଦେଲୁ?
ତ ଚାଲ ଭାଇ, ଏମିତି ତ ହସ ଖୁସି ଲାଗି ରହିବ। ଆଜିକା ପାଇଁ ଏତିକି। ଆଉ ଟାଇମ୍ ହେଇଗଲା କେତେ? 3:15 ଟାଇମ୍ ହେଲାନି। ତ ଚାଲ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ ଭିଡିଓ ସହିତ। ଜୟ ଜଗନ୍ନାଥ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।